ତ ଏବେ ଆଧାର କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହିଛି। ତେବେ ସମସ୍ତଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। 2023 ଡିସେମ୍ବରରେ ସରକାର ଆଧାର ଅପଡ଼େଟ୍ କରିବାର ସମୟସୀମାକୁ 3 ମାସ ବୃଦ୍ଧି କରିଥିଲେ। ଆସନ୍ତା ମାସ 14 ତାରିଖରେ ଡେଡ଼ଲାଇନ୍ ପୂରିଯିବ। ପୂର୍ବରୁ ମଧ୍ୟ ଅନେକ ଥର ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଶେଷ ତାରିଖରେ ପରିବର୍ତ୍ତନ କରାଯାଇଥିଲା। ତଥାପି ଯେଉଁମାନେ ସେମାନଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ସେମାନଙ୍କ ପାଖରେ ଆଉ କିଛି ଦିନର ସମୟ ରହିଛି। 2024 ମାର୍ଚ୍ଚ 14 ପରେ ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଫିସ୍ ଦେବାକୁ ପଡ଼ିବ। ଆଉ ସେ ଟାଇମ୍ରେ ଆପଣ ଚାହିଁଲେ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ ନାହିଁ। ଅତିରିକ୍ତ ଦେୟ ଦେବା ଅପେକ୍ଷା ମାର୍ଚ୍ଚ 14 ସୁଦ୍ଧା ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନୁସାରେ ମାଗଣା ଆଧାର କାର୍ଡ଼ ଅପଡ଼େଟ୍ କରିବାର ଶେଷ ତାରିଖ ହେଉଛି 2024 ମାର୍ଚ୍ଚ 14 ତାରିଖ। ଯେଉଁମାନେ ଆଧାରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଆଧାର କାର୍ଡ଼ରେ ଥିବା ନାଁ, ଠିକଣା, ମୋବାଇଲ ନମ୍ବରକୁ ଜଣେ ଚାହିଁଲେ ମଧ୍ୟ ତାକୁ ଚେଞ୍ଜ କରିନେଇ ପାରିବ। ନହେଲେ ସେ ଚାହିଁଲେ ଡକୁମେଣ୍ଟ ଅପଡ଼େଟ୍ ଉପରେ କ୍ଲିକ୍ କରି ମାର୍ଚ୍ଚ 14 ସୁଦ୍ଧା ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିନେଇ ପାରିବେ। ମନେ ରଖନ୍ତୁ ଯେ ଯେଉଁମାନେ 10 ବର୍ଷ ହେଲା ଆଧାର କାର୍ଡ଼ ବନେଇଲେଣି, ସେମାନେ ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କୁ ବାଧ୍ୟ ଯେ ସେମାନେ ଡକୁମେଣ୍ଟ ଅପଡ଼େଟ୍ କରିବେ। ଏବଂ ଆପଣ ଚାହିଁଲେ ମଧ୍ୟ ମୋବାଇଲ ଦ୍ୱାରା ବି ଆପଣ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିନେଇ ପାରିବେ। ମୁଁ ଅଲରେଡ଼ି ଏହି ବିଷୟରେ ମଧ୍ୟ ଭିଡ଼ିଓ ବନେଇ ସାରିଛି, ଆପଣ କିଭଳି ଭାବେ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିନେଇ ପାରିବେ। ଯଦି ଆପଣ ମୋ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେ ଭିଡ଼ିଓ ଦେଖିଦେବେ।